ଆଜି ପାଖରେ ଛିଡ଼ା ହୋଇ ଭରସା ଦେବା ଲୋକ କେହି ନାହାନ୍ତି କି ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଲୋକ ବି ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବା ଲୋକଙ୍କ ଅଭାବ ହିଁ ନାହିଁ।
When there's no more hope is left in me, I can see what comes my way, and I'm always lost.
Hi my cute cute friends, good evening. Welcome to my channel Lipi Anshu Vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ବି ଭଲରେ ଥାଆନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ ଗୋଟେ କିଛି ନୂଆ ନେଇ ଆସିଛି। ଜାଣିଛନ୍ତି ସେଇଟା କ'ଣ? ଆପଣଙ୍କ ମୁହଁରେ ବ୍ରଣ ବାହାରୁଛି କି? ଆପଣଙ୍କ ସ୍କିନ୍ ଗ୍ଲୋ କରୁନି କି? ଆପଣଙ୍କର ବିପି ହାଇ ଅଛି କି? ତାହେଲେ ଏଇ ବ୍ଲଗ୍ଟିକୁ ନିଶ୍ଚୟ ଦେଖନ୍ତୁ। ପୁରା ସହଜ ଉପାୟରେ ଘରେ ବସି ଆପଣ ପୁରା ଇଜି ମେଥଡ଼ରେ ଆପଣ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ କରିପାରିବେ। ତ ଆପଣଙ୍କୁ କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ରଖିବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଛୋଟ କଷ୍ଟଟିଏ କରିକି ଲାଇକ୍ଟେ କରିଦେବେ ଆଉ କମେଣ୍ଟ ଆପଣଙ୍କ ଇଚ୍ଛା, ଯଦି ଭଲ ଲାଗୁଥାଏ କମେଣ୍ଟରେ ଜଣେଇବେ। ଓକେ, ଚାଲନ୍ତୁ ଦେଖିବା ଇଜି ମେଥଡ଼ କ'ଣ। ମାନେ ମୁଁ ଏବେ ଯାଉଛି କରିବା ପାଇଁ କି ପମ୍ପକିନ୍କୁ ପଟାଟୋ ଫ୍ରାଏ। ଏଇଟା ହେଲା ପିଆଜ ଆଉ ଶୁଖିଲା ଲଙ୍କା ଫୁଟଣ। ସବୁବେଳେ ତ ଆମେ ଆଳୁ ଭଜା ଖାଉଛେ, ବେଳେବେଳେ କଖାରୁ ବି ଖାଇବା। କଖାରୁ ଆଉ ଆଳୁ ଭଜା ମିଶେଇକି ଏବେ ଚୁନ ଚୁନିକି କାଟିକି ରଖିଥିଲି, ପକେଇକି ହଳଦୀ ପକେଇକି ଲୁଣ ପକେଇଦେବି, ସରିଲା ଆଉ ଭଜା ହେଇଗଲା ଆଉ। ଓକେ, ସିମ୍ରେ କରିଦେବା, ସିଝୁଥାଉ।
ଅମି, କଣ କଲୁଣି? ଖାଇ ହେଲାଣି, ଭୋକ ଲାଗିଲାଣି।
ଆଉ ଟିକେ ଟିକେ ହେଇଗଲାଣି ତ ଏଇ ଭଜାଟା। ଏଇଟା ଆଜି ପରଟା କରିଛି। ଏଇଟା ରୁଟି ଥିଲା, ବାସି ରୁଟି ପରଟା ଟେଣା। ଆଉ ଏଠି ଡିନର ଅଛି ଟିକେ ନାକୁ ସନ୍ତୁଳା, ଛୁଇଁ, ଆଳୁ, ଟମାଟୋ, ବାଇଗଣ ପକେଇକି ସନ୍ତୁଳା କରିଥିଲି ଅଛି। ସାଙ୍ଗମାନେ, ମୁଁ ଏବେ କରି ପାଉଡ଼ର ପକାଇ ଦେଉଛି ଆ ଦେହରେ। ଆପଣମାନେ ଚାହିଁଲେ କରି ପାଉଡ଼ର ପକାଇ ପାରିବେ କି ଚିକେନ୍ ମସଲା ପକାଇ ପାରିବେ କି ଜିରା ଲଙ୍କା ଗୁଣ୍ଡ ଭଜା ବି ଦେଇପାରିବେ। ଚାଲେ, ହେଇଗଲା। ଆମେ ବି ଖାଇବା ପାଇଁ ଯାଉଛୁ। ଶୁଭିବନି କିଛି।
ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ନୂଆ ହେଇଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଛୋଟ ଲାଇକ୍ଟେ କଷ୍ଟ କରି ଦେଇଦେବେ ପ୍ଲିଜ୍। ଆଉ ଦେଖନ୍ତୁ, ମୁଁ ଏବେ ଖାଇସାରିକି ମୁହଁ ଧୋଇ ସାରିଲାଣି। ମୋ ମୁହଁରେ ଓଦା ପାଣି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସବୁବେଳେ ଖାଇସାରିକି ଆପଣମାନେ ମୁହଁରେ ପାଣି ରଖିକି କୁଳି କରିକି ଇଆଡ଼େ ମୁହଁକୁ ପାଣି ଛିଟକା ମାରିବେ। ଏହାଦ୍ୱାରା ଆପଣଙ୍କର କ'ଣ ହେବ ଜାଣିଛନ୍ତି ନା? ମୁହଁ ଗ୍ଲୋ କରିବ, ବ୍ରଣ ବି ଭଲ ହେବ ଆଉ ବିପି ନର୍ମାଲ ରହିବ। ପାଟିରେ ପାଣି ଥିବ, କୁଳୁକୁଳୁ କୁଳୁକୁଳୁ କରୁଥିବେ, ଇଆଡ଼େ ମୁହଁକୁ ପାଣି ଛିଟକା ମାରୁଥିବେ। କାହିଁକି ନା ଆମେ ଖାଇଲା ବେଳେ ଚୋବେଇ ଚୋବେଇ ଖାଇବା ଦ୍ୱାରା ସବୁ ଗରମ ହେଇକି ମୁହଁ ଆମର ଗରମ ହେଇଯାଇଥାଏ। ତ ସେଇଟା ପାଣି, ଥଣ୍ଡା ପାଣି ଛିଟକା ମାରିବା ଦରକାର। ମାରିବା ଦ୍ୱାରା, ଏହାଦ୍ୱାରା ରକ୍ତ ସଞ୍ଚାଳନ ଭଲ ହେବ, ବିପି ନର୍ମାଲ ରହିବ, ମୁହଁ ଗ୍ଲୋ କରିବ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। Bye bye, take care.